ତତେ ନବାକୁ କିଏ ଆଇଛି? ହଉ ଚାଲ, ତା ହାତ ଧର, ତା ହାତ ଧର, ଚାଲ। ତାର ଏତେ ସାଙ୍ଗ, ଆମେ ଗୋଟେ ଜାଗାରେ ରହୁ ତ। ହଁ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଆଗରୁ କହିଥିଲି କି ଆଜି ଅଛି ମୋର LL ମାନେ ଲର୍ଣ୍ଣିଂ ଲାଇସେନ୍ସର ଏକ୍ଜାମ୍। ତ ଆସିଛି ଦେବା ନାଗି, 1:15ରୁ 1:30 ଅଛି। ତ ବସିଛି ୱେଟ୍ରେ, ଆଉ ଅଲରେଡ଼ି କାଗଜ ଡିପୋଜିଟ୍ ହେଇଯାଇଛି। ଦେଖିବା କ'ଣ ହେଉଛି। ଯଦି ଭଲ ହେଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଭଲ ନହେଲା ମୁଁ ଜମା କରିବିନି। ତ ଇସୁ ତା ପାପା ଏଠି ବସିଛନ୍ତି, ଦେଖିବା କ'ଣ ହେଉଛି, ଭଗବାନ ଜାଣନ୍ତି ପାରିବି କି ନାହିଁ। ମୋର ତ କନଫ୍ୟୁଜନ୍, ଲେଫ୍ଟ ରାଇଟ୍ରେ କନଫ୍ୟୁଜନ୍, ଆଉ କେଉଁଥିରେ କନଫ୍ୟୁଜନ୍ ନାହିଁ। ତ ଦେଖିବା ସେଥିରେ କରିପାରୁଛି କି ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଇସୁ ବି ସ୍କୁଲର ଭିଡ଼ିଓ ମୁଁ ଆଧରେ ଅପଲୋଡ଼ କରିବି, ଦେଖିବେ। ତା ସ୍କୁଲରୁ ମୁଁ ତାକୁ ଆଣିବାକୁ ଯାଇଥିଲି। ତ ଦେଖାଉଛି ମୁଁ ଆପଣମାନଙ୍କୁ RTO ଅଫିସଟା, ଦେଖନ୍ତୁ। ଏଇଟା ତ ଉଦିତ ନଗରରେ ଅଛି। ଯେଉଁମାନେ ତ ରାଉରକେଲାରେ ରହୁଛନ୍ତି ସେମାନଙ୍କୁ ଅଲରେଡ଼ି ଜଣାଥିବ। ଆଉ ଚାଲନ୍ତୁ ଦେଖିନେବା। ଏଇଠି ଲାଇନ୍ ଦେଇଥିଲୁ, ସରିଗଲାଣି। ଇଏ ତ ଖାଲି ବଦମାସ ହେବାର ତାର ଆଉ କିଛି କଥା ନାହିଁ। ଫ୍ରିଜରେ।
କୋଉଠି?
ବରଫରେ। କାମ ଚାଲିଛି RTO ଅଫିସରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସନ୍ଧ୍ୟା ଦେଇ ସାରିଲିଣି ଏବେ। ତ ମୋର ତୁଳସୀ ଗଛ ଦେଖନ୍ତୁ, ପୁରା କେତେ ମସ୍ତ ଭିଉ ଆସୁଛି ନା? ଦେଖନ୍ତୁ, ଏଠି ବି ମୁଁ ପୂଜା କରି ନେଇଯାଇଛି। ତ ଇସୁ ଯାଇଛି ଟ୍ୟୁସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନଡ଼ିଆ ଆଉ ଛେନା ନେଇଛି, ତାକୁ ପୁର ଭାଜିଦେବି। ଯେଉଁଟା ଛେନା ଆମର ଗାଁରୁ ମୋ ଭାଇ ପଠାଇଥିଲା, ଆଉ ଏତିକ ରଖିଛି, ତ ଟିକେ ଗରମ କରିଦେଉଛି। ଏଠି ଗୁଡ଼ ଗୁଡ଼ାକ ଏପଟରୁ ତ ମୁଣ୍ଡା ଗୁଡ଼, ତ ତାକୁ ଟିକେ ପାଣି ଦେଇଦେଉଛି, ଯାହାକି ମେଲ୍ଟ ହେଇଯିବ ଜଲ୍ଦି। ତାପରେ ଏ ନଡ଼ିଆ ଛେନାକୁ ଭାଜିକି ରଖିଥିବି। ତାପରେ ଦେଖିବା କେତେବେଳେ କ'ଣ ବନେଇବା। ଆଉ ତ ଖରା ମାନେ ହଜବେଣ୍ଡକୁ ବି ଭଲ ଲାଗେ ଖାଇବା ନାଗି ଛେନା, ତ ଭଲ ଲାଗେ ତାଙ୍କୁ ଖାଇବା ନାଗି। ତ ଏତିକି ରଖିଛି, ସେ ତାଙ୍କର ଦହି ଛେନା କ'ଣ କ'ଣ ନଡ଼ିଆ ସବୁ କଦଳୀ ଚକୁଡ଼ିକି ଖାଇବେ। ତ ଚାଲନ୍ତୁ ଆକୁ ପ୍ରଥମେ ବନେଇ ନେବା। ତାପରେ ଇସୁ ଆସିବା ଆଗରୁ ମୁଁ ଟିକେ କାମଟା ପ୍ରଥମେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇସୁ ଏଠି କ'ଣ କରୁଛି। ଆଉ ସ୍କୁଲ ଯାଇଥିଲା। ତତେ ଆଜି ସ୍କୁଲ ଫାର୍ଷ୍ଟ ଡେ ତାର ଥିଲା, ତ ତତେ କେମିତି ଲାଗିଲା ସ୍କୁଲରେ କହିଦେ।
ବଢ଼ିଆ ଲାଗିଲା।
ଗୋଟେ ବର୍ଡସ୍ ଧରିକି କ'ଣ କରୁଛି ଦେଖନ୍ତୁ। ତ ଆସିକି ଖାଇକି ଶୋଇଥିଲା। ତ ଫ୍ରେଣ୍ଡସ୍, ଇସୁ ସ୍କୁଲ ଯାଇଥିଲା, ଆସିଲା 12ଟାରେ। ମୁଁ ବି ତ ଯାଇଥିଲି, ଯେଉଁ ଥିଲା LL ମୋର ଏକ୍ଜାମ୍। ତ ଆସିକି ସେ ଖାଇକି ଶୋଇଥିଲା। ତାପରେ ଉଠିକି ଗଲା 5ଟାରେ ଟ୍ୟୁସନ୍, ଆସିଲା 8ଟା ହେଇଗଲାଣି, କାହିଁକିନା ତାର ବହୁତ ଗୁଡ଼ାକ ସ୍କୁଲରେ ହୋମୱାର୍କ ଦେଇ ଦେଇଥିଲେ, ତ ସେଥିଲାଗି। ଆଉ ଆସିକି ପୁରା ଏତେ ଟାଇମ୍, ତ ମାନେ ତାକୁ କେମିତି ଲାଗୁଛି, ପୁରା କେମିତି କେମିତି ହେଇଯାଉଛି, ମୁଁ କୁଆଡ଼େ ଟିକେ ବୁଲିଯିବି, ଏମିତି ଏମିତି ହେଉଛି। ଯାଉ ଖାଇଲା, ଖାଇକି ଏବେ ଖେଳୁଛି। ଆଉ ଆଜି ମୁଁ ଡ୍ରାଇଭିଂ ଯେଉଁ LL exam ଦେବାକୁ ଯାଇଥିଲି, ତା ଦେହରେ ଯାଉ ପାସ୍ କରିଦେଲି, ତ ସେଥିପାଇଁ ମୁଁ ବହୁତ ଖୁସି। ତ ମୁଁ କହିଥିଲି ଭିଡ଼ିଓରେ ଫାଷ୍ଟରୁ କି ଯଦି ମୁଁ ପାସ୍ କରିବି ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ମୋତେ ଲାଜ ଲାଗିବ ଭାଇ, ମୁଁ କରିବିନି। ତ ଯାହା ପାସ୍ କଲେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜିର ବ୍ଲଗ୍ ସବୁ ଦିନମାନ ଯାହା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ବର୍ତ୍ତମାନ ସନ୍ଧ୍ୟା ମାନେ 9ଟା ବାଜିଲାଣି, ତ କିଛି ଖାଇବାକୁ ବନେଇବି। ଆମେ ଅଲରେଡ଼ି ଇସୁର ମୋର ଖାଇଦେଇ ସାରିଲୁଣି, କାହିଁକିନା ଇସୁ ଆସିଲା ସନ୍ଧ୍ୟାବେଳେ, ମୁଁ ବି ଏମିତି କିଛି ସନ୍ଧ୍ୟାବେଳେ କିଛି ଖାଇନଥିଲି, ତ ତାକୁ ମୁଁ ଖୁଆଇଲି। ମୁଁ କହିଲି ମୁଁ ବି ଖାଇଦିଏ, ମୋତେ ବି ଭୋକ ଲାଗିଲାଣି। ତ ତା ପାପା ନାଗି କ'ଣ ଖାଇବାକୁ ବନେଇବା, ରୁଟି କରିବା। ଆଉ ସିଏ ତାଙ୍କର ଛେନା ନଡ଼ିଆ ପୁର ଭାଜିଛି, ଆଉ ତା ସହିତ କ'ଣ ଗୋଟେ ବନେଇଦେବି, ତ ତା ବାପା ଖାଇବେ। ତ ଆସୁଛନ୍ତି, ସେ ଯିବ। ଇସୁ ବି କିଛି ତାର ଖାଇବା ଜିନିଷ ସବୁ ସରିଯାଇଛି, ବିସ୍କୁଟ ଫିସ୍କୁଟ। ମୋତେ କହୁଥିଲେ ଯିବା ପାଇଁ, ମୁଁ କହିଲି ନା ଯିବିନି, ମୋତେ ଭଲ ଲାଗୁନି। ତ ସିଏ ଯିବ। ତ ଏମିତି ସବୁ ଚାଲିଛି କାମ। ତ ପ୍ଲିଜ୍ ଫିର୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଯେଉଁ LL ଏକ୍ଜାମ୍ରେ ମାନେ 20 ମାର୍କ ପରୀକ୍ଷା ଥିଲା, 12 ମାର୍କ ରଖିଲେ ପାସ୍। ଆଉ ମୁଁ ଟିକେ ମାନେ ଭୁଲ କରିଦେଲି କି ସେଠି ଆମର 20 ମାର୍କ ରଖିଲେ, 12 ମାର୍କ ରଖିଲେ ପାସ୍, ମାନେ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ତିନିଟାରେ। ମାନେ କ'ଣ କରୁଛୁ ସେଠି? ମୁଁ ମାରି ପକେଇବି ଧନ। ତ ତିନିଟାରେ ଏକ୍ଜାମ୍ ଦେଲେ, ତିନିଟା ଲାଙ୍ଗୁଏଜରେ ତୁମେ ଏକ୍ଜାମ୍ ଦେବ, ତ ତୁମେ ଯେଉଁଟା ଚୁଜ୍ କରିବ। ତ ମୁଁ ହିନ୍ଦୀରେ ଦେଖିଥିଲି ୟୁଟ୍ୟୁବରେ, ବଟ୍ ସେଠି ଏକ୍ଜାମ୍ ଦେବା ପାଇଁ ମୁଁ ଓଡ଼ିଆ ବାଛିଦେଲି। କ'ଣ ପାଇଁ ଓଡ଼ିଆ ବାଛିଦେଲି କିଛି, ଫାଷ୍ଟ ହିନ୍ଦୀରେ ବାଛିଥିଲି। ସେମାନେ କହିଲେ କନଫର୍ମ ତ? ମୁଁ କହିଦେଲି ନା ନା ନା, ଓଡ଼ିଆରେ। ଯାହା ହଉ, ଓଡ଼ିଆ କ୍ୱେଶ୍ଚନ୍ ମାନେ ଟିକେ ଭାବିକି କରିବାକୁ ପଡ଼ିବ, କାହିଁକିନା ସେଠି ତ 30 ସେକେଣ୍ଡର ଟାଇମ୍ ମାନେ ଆସୁଛି, ତମେ ମାନେ ଅନଉ ଅନଉ ତଳୁ ଉପର ପର୍ଯ୍ୟନ୍ତ ସେଥିରେ ପଳେଇଗଲାଣି। ଏମିତି ଯାହା ହଉ ହେଇଗଲା। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ତ ଚାଲନ୍ତୁ, ଏବେ ତାଙ୍କ ନାଗି କ'ଣ ଖାଇବାକୁ ବନେଇବା। ଆଉ ମୁଁ ଟୋଟାଲି 13 ମାର୍କ ରଖିଲି 20 ମାର୍କରୁ, ଏମିତି ସବୁ। ତ ଚାଲନ୍ତୁ, ଏବେ ତାଙ୍କ ନାଗି ଖାଇବାକୁ ବନେଇବା।